ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଏଠି ଟାଇମ୍ ହେଲାଣି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ମୁଁ ବହୁତ ଦିନ ପରେ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। କେତେ ଟଙ୍କା ବେ? ହେ କାଜୁ, ଇଏ କେତେ ଟଙ୍କା ନେଲା? 5 ଟଙ୍କାର କାଜୁ ଦେଖିଲେ, 2ଟା କାଜୁ ଦି ଫାଳ କରାହେଇଯାଇଛି, ସଇଲା ସେତିକି। ଆଉ 10 ଟଙ୍କାର ମୁଁ କହିଲି ଟମାଟୋ ଆଣିବାକୁ ଯାଇଥିଲା ଝିଅ। ଆଉ ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା। ଏଠି ମୁଁ ବହୁତ ଦିନ ବ୍ଲଗ୍ ଷ୍ଟାର୍ଟ କରିନି, କାହିଁକି ନା ମୁଁ ଆପଣମାନଙ୍କୁ କହିବି, ମୁଁ କାମ ସାରେ ରୋଷେଇ ସାରେ ଡେରି ହେଲାଣି, ଯାଉଛି ରୋଷେଇଟା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି କ'ଣ ପାଇଁକା ମୁଁ ବ୍ଲଗ୍ କରୁନଥିଲି। ଆଉ ରଜରେ ଗୋଟେ ଦିନ ବ୍ଲଗ୍ କରିଛି, ଫାଷ୍ଟ ରଜ ଦିନ ନା କ'ଣ, ତାପରେ ଆଉ ବ୍ଲଗ୍ କରିନି। ଆଉ ଫାଷ୍ଟ ରଜରେ ଭିଡ଼ିଓ ରହିଛି ଏଡ଼ିଟିଂ କରିକି ପୋଷ୍ଟ କରିବାକୁ, ଆଉ କାମ ତ ମାନେ ମୋ ଟାଇମ୍ ହେଉନି, ଏପଟ ସେପଟ ହେଇଯାଉଛି। ଆଉ ଗୋଟେ ଦେଖନ୍ତୁ, ଏଇ ମିକୁ ନୁହଁ, ଏଇଟା ହେଲା ତା ନାଁ ହେଲା ଓରିଓ, ତା ଛୁଆ। ଆଉ ମୁଁ ଇୟା କ'ଣ କରିବି, ଯାଉଛି ଡାଲି ବସେଇବି। ପନିର ଥିଲା ଫ୍ରିଜରେ କାଟିକି ରଖିଥିଲି ପରଦିନରୁ ରାତିରୁ, ତାକୁ ଯେଉଁ ତେଲରେ ଫ୍ରାଏ କରି ରଖିଛି। ଶୋ ଏଠି ଜମା ନା ନା କହୁଥିଲି ଦେବି ତଣ୍ଟିକୁ ମୋଡ଼ି। ପନିରକି ଫ୍ରାଏ କରି ରଖିଛି, ତାକୁ ପନିର ମସଲା କରିବି। କ'ଣ ଯାଉନୁ ସେ ଗଞ୍ଜିଟା ଓହ୍ଲେଇ ଦେ, ଗାଧେଇ ପଡ଼ିବୁ ଯା, ସାୱାର ଖୋଲିଦେବୁ। ଆକୁ ନେଇଗଲୁ, ଏଇଟା ହଇରାଣ କରୁଛି ପନିର ପାଖରେ। ସେମିତି ଦେଖାନ୍ତିନି, ନେଇଯା ଖାଇ ଏ ନେଇ କଣରେ ପଶି ଯାଉଛି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସେଇଟା ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ବହୁତ ବହୁତ। ଆଉ ମୁଁ ଭିଡ଼ିଓ କ'ଣ ପାଇଁ କରୁନଥିଲି, କ'ଣ ପାଇଁ ପୋଷ୍ଟ କରିନି ରଜ ଭିଡ଼ିଓ, ସବୁ କଥା ମୁଁ କହିବି, କିନ୍ତୁ କାମ ସାରି ସାରି ଫ୍ରିରେ ବସିକି କଥା ହେବି। ଏଠି ମୁଁ ପନିର ତେଲରେ ଫ୍ରାଏ କରି ରଖିଛି, ପିଆଜ କାଟୁଛି, ଆଉ କାଜୁ ବାଦାମ, ଟମାଟୋ, ପନିର ମସଲା କରିବି, ଡାଲି ଟିକେ କରିବି, ଆଉ ପୋଟଳ ଅଛି, ପୋଟଳ ଆଳୁ ସାଦା ଭାଜିଦେବି, ସଇଲା, ଆଉ କିଛି ନାହିଁ, ଆଉ ବେଶୀ କିଛି କରିବାର ନାହିଁ ଆଇଟମ୍। ଚାଲନ୍ତୁ ମୁଁ ରୋଷେଇ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। କଡ଼େଇରେ ପନିର ଭାଜିଦେଲି, ତାକୁ ମୁଁ ଏଇ ତାଟିଆରେ ବାହାର କରି ରଖିଦେଇଛି, ତେଲ ପକେଇଛି, ତା ଦେହରେ ଆଡ଼୍ କରିଦେବା ଟିକେ ଚିନି, କଲର୍ ଆସିବ ଟିକେ ଭଲ। ଆହୁରି ବହୁତ ରେଡ଼୍ କଲର୍ ଟାଇପ୍ର କଲର୍ ଟିକେ ଆସିବ ପନିରଟା ମସଲାଟା, ସେଥିପାଇଁ ଟିକେ ଚିନି ପକେଇଦେଲି। ତେଲଟା ତାତିଗଲା ପରେ ଚିନି ପକେଇବେ, ଆଉ ସେଠି ମାନେ ଫେଣ ଟାଇପ୍ର ଭୁରୁ ଭୁରୁ ହେଇକି ଉଠିଲେ ତାପରେ ଯାଇକି ତା ଦେହରେ ମସଲା ଆଉ ପିଆଜ ଯାହା ଆଡ଼୍ କରିବା କଥା କରିବେ। ଲାଗିଯିବ, ମୁଁ ସେଥିପାଇଁ ପିଠା ଟିକେ ତାକୁ ଗୋଳେଇ ଦେଉଛି। ଦେଖନ୍ତୁ କେମିତି ଭୁରୁ ଭୁରୁ ହେଇକି ଉଠିଲା। ଉଠିଲା ପରେ ମୁଁ ଏଠି ଅଦା ରସୁଣ ଆଡ଼୍ କରିଦେଲି, ଆଉ 2ଟା ଶୁଖିଲା ଲଙ୍କା, ତା ଦେହରେ କାଜୁ ବାଦାମ, ଟମାଟୋ ଆଉ ପିଆଜ ତା ଦେହରେ ଆଡ଼୍ କରିଦେଉଛି। ଆକୁ ପୁରା ସଫ୍ଟ ହେବା ପାଇଁ ଛାଡ଼ିଦେବା। ଟିକେ ସଫ୍ଟ ହେଇଗଲେ ସିମ୍ କରିକି ମୁଁ ଗ୍ୟାସ୍କୁ ଛାଡ଼ିଦେବି, ସେ ସଫ୍ଟ ହେଇଯାଉ ଟିକେ। ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁକା ଲାଲ ଦେଖାଗଲା, ଚିନି ଆଡ଼୍ କରିଥିଲି ନା, ସେଥିପାଇଁ କଲର୍ ଆସିଗଲା। ଚାଲନ୍ତୁ ଟିକେ ସଫ୍ଟ ହେଇଯାଉ। ତା ଭିତରେ ମୁଁ ଡାଲି ଟିକେ ବସେଇଦିଏ। ଦେଖନ୍ତୁ ଏଠି ତେଲ ତାତିଗଲାଣି, ଏଠି ମସଲା ବ୍ଲେଣ୍ଡ କରି ନେଇ ଆସିଛି। ଗୋଟା ମସଲା ଆପଣମାନେ ଚାହିଁଲେ ଫୁଟେଇ ପାରିବେ, କିନ୍ତୁ ଗୋଟା ମସଲା କିଛି ନାହିଁ, ମୁଁ ଡାଇରେକ୍ଟ ମସଲା ଆଡ଼୍ କରିଦେଉଛି। ଆଉ ଟିକେ ପାଣି ନେଇ ଆସିବା।
ହଳଦୀ ଆଡ଼୍ କରିଦେବି ଏଥିରେ। ହଳଦୀ ଆଡ଼୍ କରିଦେଲି। ତାପରେ ଗରମ ମସଲା ଯଦି ଥିବ ଆପଣମାନେ ଆଡ଼୍ କରିବେ। ମୋ ପାଖରେ ଗରମ ମସଲା ବି ନାହିଁ, ଆଣିବା ମନେ ନାହିଁ। ଟିକେ ଜିରା ଗୁଣ୍ଡ ସ୍ଲାଇଟ୍ ଆଡ଼୍ କରୁଛି। ଧନିଆ ଗୁଣ୍ଡ ଥିଲା, ସରିଯାଇଛି, ଖାଲି ଜିରା ଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ଆଜି ଟିକେ କସୁରୀ ମେଥି ପତ୍ର ପକାଇଦେଲି, ଆଡ଼୍ କରିଦେଲି। ପତ୍ର ଟିକେ କସୁରୀ ମେଥି ପତ୍ର ଆଡ଼୍ କରିଦେଇଛି। ଦେଖନ୍ତୁ, ମସଲାଟା ହେଇ ଆସିଲାଣି, ତେଲ ବାହାରିଲାଣି ମସଲାରୁ। ଓହୋ, ଟିକେ ପାଣି ଦେଇଦେବା। ତାପରେ ତାକୁ ଟିକେ ଭଲସେ ଫ୍ରାଏ କରିକିନି ଭଲସେ ମିକ୍ସ କରିଦେବା। ମସଲାକୁ ପାଣି ମିକ୍ସ କରିଦେଇକି ତା ଦେହରେ ମୁଁ ପନିରକି ଆଡ଼୍ କରିଦେବି। ତା ଦେହରେ ଟିକେ ପାଣି ଦେଇଦେବା। ଆପଣମାନଙ୍କୁ ଯେତିକି ଦରକାର ପାଣି, ଆପଣମାନେ ଗ୍ରେଭି ଯେତିକି ରଖିବାକୁ ଯେତିକି ଚାହିଁବେ ସେତିକି ସେଇ ଅନୁସାରେ ପାଣି ଦେବେ, ଆଡ଼୍ କରିବେ। ଆମର ଟିକେ ଅଧିକା ଟିକେ ପାଣି ଦରକାର ହେଉଛି, ସମସ୍ତେ ଖାଇବେ। ଛୁଆଙ୍କର ତ ପନିର ଭଲ, ଆପଣମାନେ ଜାଣିଥିବେ, ସମସ୍ତଙ୍କ ଘରେ ଘରେ ଛୁଆମାନଙ୍କର ତ ଭଲ ଲାଗୁଛି, ସମସ୍ତେ ଖାଇବେ ଆଗ୍ରହର। ଛୁଆମାନେ ଖାଲି ପନିର ବାଛିକି ଖାଇଦେବେ। ଆଉ ଏଠି ମୋର ପନିର କରି ପନିର ମସଲା ହେଇଗଲା। ତାପରେ ଯାଉଛି ପୋଟଳ କାଟିବି। ତାକୁ ସିମ୍ କରିଦେବି, ସେ ଫୁଟୁଥାଉ, ଫୁଟୁ ଫୁଟୁ ଯା। ଗ୍ରେଭିଟା ଟିକେ ଆଉ ଟିକେ କମିଗଲେ ମୁଁ ବନ୍ଦ କରିଦେବି ଗ୍ୟାସ୍। ଦେଖନ୍ତୁ, ପନିର ମସଲା ହେଇଗଲା। ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଇଛି, ତଥାପି ସେ ଫୁଟୁଛି ଟିକେ ଟିକେ ଗରମରେ ତତଲାରେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଏ ରେସିପିଟା, ପନିର ମସଲାଟା ଆପଣମାନେ ଥରେ ଘରେ ସେୟାର କରନ୍ତୁ, ତାପରେ ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆପଣମାନଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିବ। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଫୁଲ୍ ଭାବେ ୱାଚ୍ କରିବେ। ଭିଡ଼ିଓକୁ ଅଧାରୁ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ଏଇ ପନିର ମସଲାକୁ ଏଇଠି ଏନ୍ଜୟ କରନ୍ତୁ। ଆସନ୍ତୁ ସାଙ୍ଗ ହେଇକି ଖାଇବା ବସିକି। ଆଉ ଆପଣମାନେ ଘରେ ନିଜେ ତିଆରି କରନ୍ତୁ।
ରିଲେଟିଭ୍ ଫ୍ୟାମିଲିମାନଙ୍କୁ ଦିଅନ୍ତୁ। କେମିତି ଲାଗୁଛି ମୋତେ କହିବେ। ଆଉ ଦେହରେ ଗୋଟା ମସଲା ହେରିକା କିଛି ଆଡ଼୍ କରିନି, ପୁରା ସିମ୍ପଲ୍ ସେମିତି ଇଏ କରିଦେଇଛି। ଆଉ କଲର୍ଟା ଦେଖନ୍ତୁ କେମିତି ଦେଖାହେଲା, ପୁରା ଏମିତି ଟାଇପ୍ର ହେଇଛି। ପୁରା ଗ୍ରେଭିଟା ପୁରା ବଢ଼ିଆ ମସ୍ତ ହେଇଛି। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 4ଟା 11। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏଠି ରୋଷେଇବାସ ସାରିଲି, ପନିର, ତାପରେ ପୋଟଳ ଭଜା ବସେଇଲି। ଭିଡ଼ିଓ ତାପରେ କରିଥାନ୍ତି, ସାନ ଭଉଣୀ କଲ୍ କଲା, ତା ସାଙ୍ଗରେ କଥା ହେଇକା ପୋଟଳ ଭଜା ଡାଲି କରିଦେଲି। ଆଉ ଏଠି ବାରିଆଡ଼େ ସେ ବସିଛି। ଏଠି ଆମର ଦୁଇଟାକ ବନ୍ଧା ହେଇଛନ୍ତି, ଧଳା କାଳି, ଦୁଆଁ ହେବେ ଗାଈ ହେଇକା। ଆଉ ପନିର ମସଲାଟା ବହୁତ ଟେଷ୍ଟ ହେଇଥିଲା, ଭଲ ଲାଗିଲା। ଆଉ ଆପଣମାନେ ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆଉ ବାସନ ଫାସନ କ୍ଲିନ୍ କରି ସବୁ କାମ ସାରିକିନି ଖାଇ ପିଇ ସାରିକି ଆସି ବସିକି ମୋବାଇଲରେ ଫିଲ୍ମ ଦେଖୁଥିଲି। ଗୋଟେ ମୁଭି ଦେଖୁଥିଲି, ଯେଉଁ RRR film, ଯେଉଁ RR movie, ସେଇ ମୁଭିଟା ଜମା ଦେଖିନଥିଲି, ୟୁଟ୍ୟୁବରେ ଆସୁନଥିଲା। ମୋ ଫିଲ୍ମଟା ଆସିଛି, ଦେଖିବି ଦେଖିବି ବୋଲି 2 ଦିନ ହେଲାଣି ଭାବୁଛି, କିନ୍ତୁ ଦେଖିପାରୁନି। ଆଜ୍ଞା ବସି ଦେଖୁଥିଲି, ଅଧା ଦେଖିଛି। ମୁଁ ଯାଏ ଭିଡ଼ିଓ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ। ବହୁତ ଦିନ ତ ଭିଡ଼ିଓ କରୁନାହିଁ, କରୁନଥିଲି, ସେଥିପାଇଁକା ଆଉ ମୁଁ କହିଲି ପଛରେ ଇଏ କରିବି, ଆଗ ଟିକେ କଥା ହେଇଯାଏ। ଦେଖନ୍ତୁ, ମୋ ଫେସ୍ରେ ପୁରା ପଳେଇଯାଏ, କମିଗଲା। ଫେସ୍ରେ ପୁରା ପିମ୍ପଲ୍ସ କୁଆଡ଼େ ପଳେଇଲା। ଆଉ ଇନଷ୍ଟାଗ୍ରାମ ରିଲ୍ 2 ଦିନ ହେଲାଣି, 2 ଦିନ ହେଲାଣି ଚାରି ଚାରିଟା ପାଞ୍ଚ ପାଞ୍ଚଟା କରିକି ଥୋଇ ରଖିଦେଇଛି। ସବୁଦିନ ଗୋଟେ ଗୋଟେ ପୋଷ୍ଟ କରିବି। ଆଉ ରିଲ୍ସ ଆଉ ବେଶୀ ଆଜ୍ଞା କରିବାର ନାହିଁ, ଆଜ୍ଞା 2-4 ଦିନ ବନ୍ଦ କରୁନାହିଁ। ସେଇଠୁ ଓଇ କ'ଣ ଚାଲନ୍ତୁ, ମୁଁ ଇଏ କରେ। ତକିଆ ଖୋଳ ତିନି ଚାରିଟା ସକାଳେ ଏଇ ସାର୍ଟ ପ୍ୟାଣ୍ଟ ଛୁଆଙ୍କର ଏଠି ସଫା କରିଥିଲି। ମୁଁ କାଲି ନ୍ୟୁ ମାନେ ନୂଆ ଲୁଗା ଗୋଟେ ଶାଢ଼ୀ ଗୋଟେ ବାହାର କରି ପିନ୍ଧିଥିଲି, ସେଇଟା ସଫା କରିଥିଲି। ଏସବୁ ସକାଳୁ ଶୁଖିଛି, ଯାଉଛି ତୋଳିକି ନେବି, ତାକୁ ଫୋଲ୍ଡ କରି ରଖିବି। ଆଉ ତକିଆ ଖୋଳ ତିନି ଚାରିଟା, ଆଉ ଝିଅର ଗୋଟେ ପ୍ୟାଣ୍ଟ, ପୁଅର ଗୋଟେ ସାର୍ଟ ଝାଳରେ ସଫା ହେଇନାହିଁ କେଉଁଦିନ, ଝାଳରେ ଗନ୍ଧ ମାନେ ଗ୍ୟାସ୍ ହେଉଥିଲା, ଗନ୍ଧ ହେଉଥିଲା କେତେ ଦିନ, ତାକୁ ମାଡ଼ିଛି ଗରମ ପାଣିରେ, ସିଏ ସଫା ହେବ। ଆଉ ସଫା କରି ତାକୁ ସଫା କରିକି ଶୁଖା ହେବ। ଆଉ ଏତିକି ଯାଉଛି ଫୋଲ୍ଡ କରି ରଖିବି। ଆଉ ଦୁଇଟାକ ଛୁଆ ଘରେ ଖେଳୁଛନ୍ତି। ସେ ଦିଅର ଯେଉଁ ଏଠି ଯେଉଁ ଷୋଳ ପୂଜା ଯାହାର ହେଉଥିଲା, ସେଇ ପୁଅ ଆସିଛନ୍ତି, ସୋନୁ ଯିଏ, ସିଏ ଆସିଛନ୍ତି, ସେ ଦିଅରଙ୍କ ପୁଅ। ସେ ତିନି ଜଣ ଯାକ ବସିକି ମୋବାଇଲରେ କ'ଣ ଖେଳୁଛନ୍ତି। ମୁଁ ପଳେଇ ଆଇଲି ଇଆଡ଼େ, ଫିଲ୍ମ ଦେଖିବି, ଭିଡ଼ିଓ କରିବି ବୋଲି ବାରିଆଡ଼କୁ ପଳେଇ ଆଇଲି। ଚାଲନ୍ତୁ, ଆଉ ଆପଣମାନଙ୍କୁ କହିଥିଲି ରୋଷେଇ ସରିଲା ପରେ ମୁଁ କହିବି କ'ଣ ପାଇଁ ଭିଡ଼ିଓ କରୁନି। ଆଉ ଟିକେ ଯାଉ, ମୁଁ ଆପଣମାନଙ୍କୁ କହିବି। ଭେରି ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ବହୁତ ସମୟ ପରେ କଥା ହେଉଛି। କ'ଣ କଥା ମାନେ ସେତେବେଳେ 4ଟା ବେଳେ କଥା ହେଇଥିଲି ଆପଣମାନଙ୍କ ସାଙ୍ଗେ। ଆଉ ଭାବିଥିବେ କୁଆଡ଼େ ରେଡ଼ି ହେଇ ବାହାରିଛି ବୋଲି, କୁଆଡ଼େ ନାହିଁ, ଏମିତି ଶାଢ଼ୀଟା, ଏଇ ଶାଢ଼ୀଟା ପିନ୍ଧିକି ଯାଉଛି ଦୁଇଟା ରିଲ୍ସ କରିବି। ଆପଣମାନଙ୍କୁ କହୁଥିଲି ନା ମୁଁ ଦୁଇଟା ରିଲ୍ସ କରିଦେଇଛି, ଆଉ କରିବି ନାହିଁ, କିନ୍ତୁ ଦେଖିଲାଠୁ ଗୋଟେ ଭଲ ଦେଖିଲି, ଇଚ୍ଛା ହେଲା କରିବା ପାଇଁକା। ଏଇ ଠାକୁର ଘରଟାରେ କଲାବେଳକୁ ମୋତେ ସୁବିଧା ହେଉଛି, ଲାଇଟ୍ଟା ଫେସ୍ରେ ଭଲ ପଡ଼ୁଛି, ପୁରା କ୍ଲିଅର୍ ଆସୁଛି, ମୋତେ ଭଲ ଲାଗୁଛି। ଆଉ ସବୁ ସେଟ୍ କରି ରଖୁଛି, ଝିଅ ଏଠି ସେଟ୍ କରିଛି ରିଙ୍ଗ ଲାଇଟ୍ଟା, ଆଉ ଗୋଟେ ରିଙ୍ଗ ଲାଇଟ୍ଟା ବି ଲଗେଇବି। ସେଠି ସୁଇଚ୍ ଟିପିଲୁ, ଜଳୁଛି ନା ନାହିଁ? ଅନ୍ କର, ଅନ୍ କର। ତାହେଲେ ଏ ପ୍ଲଗ୍ ଖରାପ ଅଛି।
ଫ୍ୟାନ୍ଟାକୁ ଏପଟକୁ ଟାଣ।
ଫ୍ୟାନ୍ଟା କ'ଣ ଏପଟେ ଲାଗିବ ବି? ଫ୍ୟାନ୍ ତାରଟା ଏପଟକୁ ବୁଲେଇ ଆଣ। ଏଠି ସେଟ୍ କରୁଛି ରିଙ୍ଗ ଲାଇଟ୍ ଆଉ ଟ୍ରାଇପଡ଼୍, ଆଉ ସେଠି ଫ୍ୟାନ୍ଟା ଲଗେଇଛି, କାହିଁକିନା ଘରେ ଫ୍ୟାନ୍ ନାହିଁ, ଗରମ ଲାଗୁଛି। ଆଉ
ରହିଲୁ ଏଇଟା।
ଚାଲନ୍ତୁ ଟିକେ ରିଙ୍ଗ ଲାଇଟ୍ଟା ଲଗେଇକି ଗୋଟେ ଦୁଇଟା ରିଲ୍ସ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ID ନାଁ ହେଲା ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା, ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା।
ଏରା ଖୋଲା ଖୋଲା ଆଉ।
ୟୁଟ୍ୟୁବରେ ଚ୍ୟାନେଲ୍ ନାମ ଯାହା, ଇନଷ୍ଟାଗ୍ରାମରେ ସେଇଆ, ଆପଣମାନେ ଫଲୋ କରନ୍ତୁ। ହଁ, ଖୋଲିଲା ନାଇଁ, ଏଇଟା ସେଠି ଲଗା।
ହ୍ୟାଲୋ, ଡର ଲାଗୁଛି।
ଥାଉ, ଏଇଟା ନେ।
ରହ ଗଲେଇକି ଗେଞ୍ଜି।
ଏ ଗେଞ୍ଜା ହେଇଛି, ଆଉ କିଛି ହବନି।
ଏଇଟା ନେ, ସେଠି ଲଗା, ସୁଇଚଟା ମାରେ। ଦେଖେ, ଲାଇଟ୍ ଖରାପ ହେଇଯାଇଛି କି ଆଉ? ରିଙ୍ଗ ଲାଇଟ୍ଟା କ'ଣ ଜଳୁନି? ତୁ ଚୁଟି ପଶିଛି ଏବେ, ଚୁଟିକି ଖୋଜୁଛି, ଫ୍ୟାନ୍ ପାଖରେ ଚୁଟି ଗୋଳେଇକି ଇଏ କରୁଛି। ଚାଲନ୍ତୁ, ମୁଁ ଇନଷ୍ଟାଗ୍ରାମ ରିଲ୍ସ ଦୁଇଟା ସୁଟ୍ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କାହିଁକିନା ଏଠି 7:30 ହେଲାଣି।
ହେ।
ଲାଇଟ୍ ଖରାପ ହେଇଯାଇଛି ଦେଖି।
ହଁ।
ଏଠି ରିଲ୍ସ କରିସାରିଲିଣି, ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲିଣି କେତେବେଳୁ। ଟାଇମ୍ ହେଲାଣି, ଇରେ ଟାଇମ୍ ଆସୁନି, 9:24 ହେଲାଣି। ଚାଲନ୍ତୁ, ସକାଳର ଅଟା ଚକଟା ଏତିକ ଥିଲା, ଆଉ ଖାଲି 2ଟା ଗୁଳା ପାଇଁ ଚକୁଡ଼ିବି, ବେଶୀ ରୁଟି ହେବନି, କାହିଁକିନା ସନ୍ଧ୍ୟାବେଳେ ଜଳଖିଆ ଫଳଖିଆ ସବୁ ଖାଇ ଦେଇଛନ୍ତି, ସେଥିପାଇଁ କେହି ଖାଇବେନି ବେଶୀ। ଖାଲି ଆମର ପାଇଁ ରୁଟି କରିବି, ଆଉ 2ଟା ଗୁଳା ପାଇଁ ଅଟା ଟିକେ ଚକୁଡ଼ିବି। ଆଗ ଆକୁ ବେଲିକି ସେକି ସାରେ। ଆଉ ଚାଲନ୍ତୁ ରୁଟି କରିବା। ଆଉ ଆମର ଏଇଠି ହେଲା ଗୋବରା, ଖାଲି ମୋବାଇଲ ଧରି ବସିଛି। ଆଉ ଗୋଟେ ଆମର ଓରିଓକୁ ଦେଖ, Oreo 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 Oreo, hi କରିଦେ, hi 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 hi, କର କର କର, ହାଇ କର। ତୋ ମା ଆଜି କୁଆଡ଼େ ଯାଇଛି, ଆସିନାହିଁ। ମିକୁ ମେ, ତୁ ସେଠି କାଇଁ ମଞ୍ଚା ଉପରେ ଚଢ଼ିକି ମେ? ତୋ ମା ଆଜି, ମିକୁ ଆଜି ଯାଇଛି ଭାରି ଆମର କୁଆଡ଼େ। ସକାଳେ ଶୋଇକି ଉଠିଲା 9ଟା ବେଳେ, 9ଟା ବେଳେ ଉଠିକି ଯାଇଛି, ଆଉ ଦେଖା ନାହିଁ। ଖୋଜି ଖୋଜିକା ଡାକି ଡାକି ଶୁଣୁନାହିଁ, କୁଆଡ଼େ ଯାଇଛି ଭାରି। ଯେମିତି ହେଲେ ଆସିବା କଥା ଘରକୁ। କ'ଣଟା ଅସୁବିଧା ହେଇଛି କି କ'ଣ ଜଣାପଡ଼ୁନି। ନେ, ମଶା ଉତିରେ ସେଠି ଖୋଜ। ଏଇ, ତୋ ଦେହରେ ମଶାବତୀ ମାଡ଼ିଦେବି ମି। ଓରିଓ, ଦୁଷ୍ଟ ହଉଛୁ, ଦୁଷ୍ଟ ହଉଛୁ, ତୋ ଦେହରେ ମଶାବତୀ ଚେଙ୍କ ମାରିଦେବି, ଚେଙ୍କ। ଖାଇଲୁ ପିଇଲୁ, ଶୋ ଏଠି, ଶୋ ଶୋ ସେଠି ଶୋ, ଯା ନା ପରେ ମା ଭଳିଆ ହଜିଯିବୁ କୁଆଡ଼େ। ଆଉ ଚାଲନ୍ତୁ, ମୁଁ ରୁଟି କରିଦିଏ। ହଁ, ଆପଣମାନଙ୍କୁ କହିଥିଲି କ'ଣ ପାଇଁ ଭିଡ଼ିଓ କରୁନଥିଲି ରଜ ବେଳଠୁ। ଫାଷ୍ଟ ରଜ ଦିନ କରିଥିଲି, ତାପରେ ଆଉ କରିନାହିଁ। କ'ଣ ପାଇଁ କରିନାହିଁ ନା, ମୋ ଡାଟା ସରିଗଲା, ବହୁତ ଦିନ ଡାଟା ପକାଇ ପାରିଲି ସେତେବେଳେ। ତାପରେ ଡାଟା ପକାଇଲା ବେଳକୁ ଡିସପ୍ଲେ ପୁରା ଫାଟିକିନି ପୁରା କଲରଫୁଲ୍ ଆସୁଥିଲା, ସେଥିପାଇଁକା ବି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ଦୁଇରେ ଡାଟା ସରିଲା, ମେସେଜ୍ ଆସିଲା, ଆଉ ସିଏ ଗୋଟେ ଗଲା। ତାପରେ ମୁଁ ପୁଣି ଏବେ ଏଇ 2-4 ଦିନ ତଳେ ଯାଇକି ଡିସପ୍ଲେ ପକାଇକି ଆସିଲି, ନୂଆ ଡିସପ୍ଲେ ଗୋଟେ ପକାଇଲି ଏତେ ପଇସା ଦେଇକି। ମନଟା ଦୁଃଖ। ପୁଣି ଗତକାଲି ମୋ ହାତରୁ ଖସିଗଲା ମୋବାଇଲ ଏଇ ରୋଷେଇ ଘରେ, ସେ ଫାଟିଗଲା ପୁରା, ପୁଣି ଫାଟି ଯାଇଛି। ସେଇଟା ପୁରା ମେଲା ମେଲା ହେଇଥିଲା, ଟିକେ ଖାଲି ଗାର ଗାର ଟାଇପ୍ର ହେଇଛି, ସେଠି ବି ଫାଟିଗଲା। ତାର କାଚ ପକେଇ ନଥିଲି, ତା ଉପରେ କଭର ପକେଇ ନଥିଲି। କଭର ପକେଇଥିଲେ, କାଚ ପକେଇଥିଲେ କିଛି ହେଇନଥାନ୍ତା। ସେ ଦୁଇଟା ପକେଇ ନଥିଲି, ସେ ଗଲା ପୁଣି। ଏମିତି ମୁଣ୍ଡ ଟେନସନ୍ରେ ଆଉ ଭିଡ଼ିଓ ଫିଡ଼ିଓ କିଛି କରୁନଥିଲି। ଡାଟା ତ ବହୁତ ଦିନ ହେଲାଣି ପଡ଼ୁନଥିଲା, ରଜ ପରେ ପରେ ସରିଗଲା ଡାଟା। ମୁଁ ଆଉ ସେତେବେଳେ ଡାଟା ପକେଇଲିନି। ତାପରେ ମୋବାଇଲ ଏମିତି ଖରାପ ହେଇଯାଇଥିଲା, ପୁରା କଲରଫୁଲ୍ ଗାର ଗାର ଆସୁଥିଲା, ଭଲ ଦେଖାଯାଉନଥିଲା କ୍ୟାମେରାରେ। ଏଇଥିପାଇଁକା ମୁଁ ଭିଡ଼ିଓ କରୁନଥିଲି। ଚାଲନ୍ତୁ, ମୁଁ ରୁଟିଟା କରିଦିଏ, ତାପରେ ଦେଖାଯିବ କ'ଣ କରିବି। ରୁଟି କ୍ଷୀର ଆଜି ଆଉ କିଛି ଭଜା ଭଜି କିଛି ନାହିଁ, ଖାଲି ରୁଟି କ୍ଷୀର ଖାଇଦେବା।
ଏଠି ରୁଟି କରିଛି ଆଉ ଏଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଭିଡ଼ିଓଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁ ଏଠି ଭିଡ଼ିଓଟା ଏଣ୍ଡ କରୁଛି। ଆଜି ଦିନର ଭିଡ଼ିଓ ରାତି ପୁରା ଦିନ 12ଟା 1ଟା ବେଳେ ଷ୍ଟାର୍ଟ କରିଥିଲି ଆଉ ରାତି ପର୍ଯ୍ୟନ୍ତ ପୁରା। ଏଠି ମୁଁ ରୁଟି କଲା ଟାଇମ୍ ହେଇଥିଲା 9:30, 10ଟା। ଏଠି ଇଏ ଆସିକି କଥା ହେଉଛନ୍ତି, କ'ଣ ଗାଈ କଥା ନା ଏମିତି କେଉଁ କଥା ଗୋଟେ କଥା ହେଉଥିଲେ। ମୁଁ ରୁଟି କରୁଥିଲି। ଆଉ ଆପଣମାନେ ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ।